ଏଥିରେ ସମ୍ପୃକ୍ତ ହେଇଛନ୍ତି। ଅନେକ ଅନେକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ହେଇଛନ୍ତି। ସମସ୍ତେ ଆଜି ଭକ୍ତ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ପ୍ରଭୁଙ୍କର ମହିମା, ଅନନ୍ତ ମହିମା, ତାକୁ ଦେଖିବା ପାଇଁ, ତାର ସାକ୍ଷୀ ହେବା ପାଇଁ ଜଗତର ସକଳ ଦ୍ରଷ୍ଟା, ସକଳ ଦର୍ଶକ ଆଜି ଏକୀଭୂତ ହେଇଛନ୍ତି, ପୁଞ୍ଜୀଭୂତ ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି। ଉତ୍ସାହର ସହିତ, ପ୍ରେମର ସହିତ, ଭାବର ସହିତ, ଅତ୍ୟନ୍ତ ବିନୟ ଭାବରେ ଏ ଉତ୍ସବ ଭିତରେ, ଗହଳି ଭିତରେ, ଜନସମ୍ମର୍ଦ୍ଦ ଭିତରେ ମଣିଷମାନେ ନିଜକୁ ହଜେଇ ଦେଇଛନ୍ତି। କାହାରି ମନେ ପଡ଼ୁନି ଘର କଥା, କେହି ଚିନ୍ତା କରୁନାହାନ୍ତି ମୁଁ କେଉଁଠୁ ଆସିଛି। ନିଜର ନାମ ଧାମ ସବୁ ଭୁଲିଗଲେଣି ବୋଧେ। କାହିଁକି? ଯେମିତି ସମୁଦ୍ର ଭିତରେ ନଦୀ ନିଜର ଚିହ୍ନ ବର୍ଣ୍ଣ ହଜେଇ ଦିଏ, ଯହିଁ ଯେତେକ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଆପଣା ଗୁଣ ପାଶୋରନ୍ତି, ଲବଣ ଗୁଣକୁ ଭଜନ୍ତି। ଆସ୍ୱାଦନ କରିବେ ତାହେଲେ ଲୁଣିଆ ଲାଗିବ, ଖାରିଆ ଲାଗିବ ସମୁଦ୍ରର ଜଳ। ନଦୀ କୁଆଡ଼େ ଗଲା? ଗଙ୍ଗା ଦେବୀ, ଯମୁନା ଦେବୀ, ନର୍ମଦା ଇତ୍ୟାଦି ଯେତେ ନଦୀ ସମୁଦ୍ରରେ ପଡ଼ିଛନ୍ତି, ସେ ନଦୀ ତାଙ୍କର ଚିହ୍ନ ବର୍ଣ୍ଣ ସବୁ ହରେଇ ଦେଇଛନ୍ତି, ହଜେଇ ଦେଇଛନ୍ତି ନିଜକୁ। ଠିକ୍ ସେହିପରି ଭାବରେ ପ୍ରତ୍ୟେକ ବ୍ୟକ୍ତି ଆଜି ଏ ବିଶାଳ ଘୋଷଯାତ୍ରାରେ, ରଥଯାତ୍ରାରେ ନିଜକୁ ହଜେଇ ଦେଇଛନ୍ତି। ଜଗନ୍ନାଥମୟ, ଜଗନ୍ନାଥ ଭାବ ସମୁଦ୍ର ଭିତରେ ବୁଡ଼ି ଯାଇଛନ୍ତି ସମସ୍ତେ। ବଳଭଦ୍ର ସେ ହେଉଛନ୍ତି ଶ୍ରୀମନ୍ଦିରର ଶାସକ, ପ୍ରସାଦ। ଅପରାଜିତା, ଏଇ ଚାରି ଶକ୍ତି, ଏଇ ଚାରି ମାୟାଶକ୍ତି ଦ୍ୱାରା ମନୁଷ୍ୟ ସଂସାରରେ ମନୁଷ୍ୟମାନେ ଆବଦ୍ଧ ହୋଇଥାନ୍ତି। ରୋଚିକା ରୋଚନା ଶକ୍ତି, ମଣିଷକୁ ଯାହା ରୁଚେ ସେ ସେଇଆ କରେ। ଭଲ ମିଠା ରୁଚୁଛି, ମିଠା ଖାଏ, କିନ୍ତୁ ରୋଗାକ୍ରାନ୍ତ ହୁଏ। ଏ ରୋଚିକା ଶକ୍ତି ମନୁଷ୍ୟକୁ ମାୟାବଦ୍ଧ କରାଏ, ଆଉ ମୋଚିକା ମାୟା ମୁକ୍ତ କରାଏ। ଏ ମାୟାରୁ ମୁକ୍ତ ହେବା ପାଇଁ ଯେତେବେଳେ ଆର୍ତ୍ତକଣ୍ଠରେ ଆର୍ତ୍ତଚିତ୍କାର କରେ ମନୁଷ୍ୟ, ସେତେବେଳେ ଆମେ ମୋଚିକା ଶକ୍ତିକୁ ଆବାହନ କରୁ। ଆଉ ଦୁଇ ଶକ୍ତି ହେଲେ ଜଣେ ଜିତା ଆଉ ଅପରାଜିତା। ଜିତା ଶକ୍ତି ଦ୍ୱାରା ମନୁଷ୍ୟ ପରାଜିତ ହୁଏ। ଯେତେ ବଡ଼ ସଂଯମୀ ହଉ, ଇନ୍ଦ୍ରିୟ ସଂଯମୀ ହେଇଥାଉ, ତାକୁ ଲୋଭ, ମୋହ, କାମ, କ୍ରୋଧ ଇଏ ସବୁ ଆକ୍ରାନ୍ତ କରନ୍ତି। କିନ୍ତୁ ଅପରାଜିତା ଶକ୍ତି ଦ୍ୱାରା ମନୁଷ୍ୟ ଅପରାଜୟ ହେଇଯାଏ, ଇନ୍ଦ୍ରିୟ ଜୟୀ ହେଇଯାଏ, ଯୋଗୀ ହେଇଯାଏ, ଉର୍ଦ୍ଧ୍ୱରେତା ହେଇଯାଏ। ମହାମହିମ ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ଏ ସ୍ଥଳରୁ ମେଲାଣି ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥଯାତ୍ରାର ଏଇ ଯେଉଁ ପାବନ ମୁହୂର୍ତ୍ତ, ଏ ପାବନ ମୁହୂର୍ତ୍ତ ଭିତରେ ନିଜକୁ ସାମିଲ କରି ନିଶ୍ଚିତ ଭାବରେ ଧନ୍ୟ ମନେ କରୁଥିବେ ନିଜକୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମୁଖ ସମସ୍ତେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ମେଲାଣି।